ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ଆଫ୍ଟରନୁନ୍। ଆଉ ଟାଇମ୍ ହେଇଗଲାଣି ଆସିକି 12:40 ପାଖାପାଖି ହେଇଗଲାଣି। ଆଉ କ'ଣ କହିବି, ଆଉ ମୁଁ ଆପଣଙ୍କ ସହିତ ଭିଡ଼ିଓରେ ବହୁତ ଦିନ ହେଲା କଥା ହେଇନଥିଲି। ବୋଲବମ୍ ଆସିଲା ପରେ ଦେହଟା ଟିକେ ବହୁତ ଖରାପ ହେଇଯାଇଥିଲା। ଆଉ ଖରାପ ତ ହେଇଥିଲା, ଆଉ ପେଟ ପୁରା ଏକ୍ସେସ୍ ପୁରା ଟାଣିଲା, ମାନେ ଆଉ କୁହନ୍ତୁନି, ମାନେ ଯାହା ଲାଗିଲା ଆଉ ସେ ତ କହିହେବନି, ଯାହା ଯେମିତି ଗଲା। ଆଉ ଆଜିର ଦିନଟା ତ ଯାହା କିଛି ରୋଷେଇବାସ ସେମିତି କିଛି ହେଇନି। ଆଜି ହେଇଥିଲା ଭାତ ଡାଲମା କରିଦେଇଥିଲି, ସଜନା ଛୁଇଁ ମସଲା ଦେଇ ଭାଜି ଦେଇଥିଲି। ବର୍ଷା ବହୁତ ଜୋରେ ଆସିଲାଣି। ଆଉ ମୋ ନାତୁଣୀ ଏଇନା ପଳେଇଲା, ମୋ ଯୋଉ ଝିଆରୀ ଟିଚର ଅଛନ୍ତି ସେ ଏଇନା ପଳେଇଲେ ତାଙ୍କ ଝିଅକୁ ନେଇକି ଶାଶୁଘରକୁ, ପୁଣି ପଳେଇ ଆସିବେ ଆଉ 8-10 ଦିନ ଗଲା ପରେ ଆସିବେ ଭାରି। ଆଉ କ'ଣ କହିବି, ଆଉ ଏଇ ଭିଡ଼ିଓଟା କାହିଁକି କରିଛି ନା, ଏଇ ଭିଡ଼ିଓରେ ଟିକେ ନାକୁ ମୋ ଶ୍ୱଶୁରଙ୍କର ଭିଡ଼ିଓ ପାଇବେ ଆପଣମାନେ ଦେଖିବା ପାଇଁ। ବାପା ଥରେ ବସିଥିଲେ ଏଇଠି ଆସିକି, ସିଏ ତ ଭିଡ଼ିଓ ଫିଡ଼ିଓ ଦେଖିଲେ ରାଗନ୍ତି, କ'ଣ ଏଗୁଡ଼ା ଫୋନ୍ ସବୁବେଳେ ଧରୁଛ, ଇଏ କରୁଛନ୍ତି, ଭାରି ମାନେ ଇଏ ହୁଅନ୍ତି। ତ ସିଏ ବସିଥିଲେ, ମୋ ପୁଅ ଟିକେ ଟିକେ ଭିଡ଼ିଓ କରିଦେଇଛି। ଆଶା କରୁଛି ବହୁତ ସାରା ଭଲ ପାଇବା ମୋ ଶ୍ୱଶୁରଙ୍କୁ ଦେବେ। ମୁଁ ଚେଷ୍ଟା କଲି ମୋ ଶ୍ୱଶୁରଙ୍କୁ ଆଣିବା ପାଇଁ, ତ ସମସ୍ତେ କ୍ୟାମେରା ଆଗକୁ ଆସିବା ପାଇଁ ତ ଭଲ ପାଇବେନି ନା, ତ କାହା ମାନେ ଅନିଚ୍ଛା ସତ୍ତ୍ୱେ ବି ଆମେ ବି କ୍ୟାମେରା ଆଗକୁ ଆଣିପାରିବାନି। ସେମାନେ ହଁ ଜବରଦସ୍ତି କ୍ୟାମେରା ଆଗକୁ ଆସିବେ ଭାରି, ପଛରେ ମୋତେ କହିବେ ଯେ ଆଉ ହେଗୁଡ଼ା ମୋତେ ଭଲ ନୁହେଁ, ତୁ କ'ଣ ପାଇଁ ଆଣୁଥିଲୁ, ଇଏ କରୁଥିଲୁ। ମୋତେ ବି ସେଗୁଡ଼ା ଭଲ ଲାଗେନି। ତ ଯାହା ଯେମିତି ଅଳ୍ପ ବହୁତ ଆଣିଛି, ବହୁତ ସାରା ଭଲ ପାଇବା ମୋ ଶ୍ୱଶୁରଙ୍କୁ ଦେବେ। ଆଉ ସାଙ୍ଗମାନେ ଆଉ କ'ଣ କହିବି, ଆପଣମାନେ ଭଲରେ ଥିବେ ବୋଲି ମୋର ଆଶା। ଆଉ ଯୋଉ ବୋଲବମ୍ ଯାଇଥିଲୁ ସେ ତ କହିଥିଲି, ଆଉ ରାସ୍ତାରେ ଏମିତି ମୋ ଭାଣିଜୀ ଆଉ ମୋ ଭଉଣୀ ଏମିତି ଗୋଟେ ଘଣ୍ଟା ପୁରା ଏପଟ ସେପଟ ହେଇଗଲୁ। କ'ଣ ଏତେ ଲୋକ ସେ ଭିତରେ ସେମାନେ ଆସୁଛନ୍ତି। ମୁଁ ବୋଲବମରୁ ଥରେ ବାହାରି ମାନେ ମୁଁ ପଛକୁ ଅନେଇବିନି କି କାହା ସହିତ କଥା ହେବିନି, ସିଧା ବାହାରିବି ଯାଇ ପହଞ୍ଚିବି। ମୋ ଲକ୍ଷ୍ୟ ହେଲା ଏଇଆ କି କୋଉଠି ଛିଡ଼ା ହେବିନି କି କୋଉଠି ବାଟରେ ଖାଇବିନି, କିଛି ନାହିଁ। ଯେମିତି ଧବଳେଶ୍ୱର ପୋଲ ଟିକେ ପାରି ହେଇଗଲି, ମୁଁ କହିଲି ମୁଁ ଯାଉଛି ଟିକେ ଏଇଠି ଛିଡ଼ା ହେଇ ପଡ଼େ। ଆଉ ଏଠି ଛିଡ଼ା ହେଲି ସିନା ଗାଧୋଇବାକୁ ପଡ଼ିଲା ମୋତେ। ଆଉ କ'ଣ କହିବି, ଆପଣ ଟିକେ ଭିଡ଼ିଓଟା ପ୍ରଥମ ଶେଷ ଯାଇ ଦେଖନ୍ତୁ। ଭ୍ୟୁ ଗୁଡ଼ା ମୋର ବହୁତ କମ୍ ହେଉଛି, ତ ଆପଣମାନେ ମୋ ସବସ୍କ୍ରାଇବର ତ ଦେଖି ସାରିବେଣି ଏବେ ତ, ଆଉ ଯେଉଁମାନେ ସବୁ ହାଇଡ୍ କରିଥିଲେ ଏବେ ତ ସେସବୁ ଆଉ ନାହିଁ, ଦେଖିପାରୁଥିବେ ଆଉ ଭ୍ୟୁଜ୍ ବି ଦେଖୁଥିବେ। ସବସ୍କ୍ରାଇବର କେତେ ଆପଣ ଦେଖୁଛନ୍ତି, ଭ୍ୟୁଜ୍ କେତେ ଦେଖୁଛନ୍ତି, ସବସ୍କ୍ରାଇବର କେତେ କିନ୍ତୁ ଭ୍ୟୁଜ୍ ଆସୁଛି 20, 22, 23, ଅତି କମରେ 40, 50 ଏମିତି। ତ ଆପଣ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଭିଡ଼ିଓଟା ପ୍ରଥମ ଶେଷ ଯାଏଁ ଦେଖନ୍ତୁ। ଆପଣମାନଙ୍କୁ ମୁଁ କିଛି ସାଙ୍ଗମାନେ ମାଗୁନି, ଏତିକି ହେଉଛି କଥା। ବହୁତ କଷ୍ଟ ପରିଶ୍ରମ ଭିତରେ ବି ଭିଡ଼ିଓ ବନାଉଛୁ, ତ କ'ଣ କରିବା, ଏଇ ହେଉଛି କଥା। ବର୍ଷା ପୁରା ଜୋରେ ଆସିଲାଣି। ହେଇ ଲୁଗାପଟା ତୋଳିକି ବାଲ୍ଟିରେ ସବୁ ଏତିକି ସାରା ରଖାହେଇଛି, ମୋତେ ଆଉ ସମୟ ନାହିଁ। ଆଉ ଆମର ବାରିପଟୁ ନଡ଼ିଆ ଗୁଡ଼ା ତୋଳା ହେଇଛି, ତାକୁ ବି ଟିକେ ଭିଡ଼ିଓ ଦେଖେଇବି, ବସ୍ତା ରଖିଥିଲି ତାକୁ ବାହୁଙ୍ଗା ଗୁଡ଼ାକ ସବୁ ଉଞ୍ଛିକି ପତ୍ର ବାହାର କରି ପିଞ୍ଛ ଗୁଡ଼ା ବାହାର କଲେ ଓଳାଓଳି ହବ, ତ ସେ ବାହୁଙ୍ଗା ଥୁଆ ହେଇଛି, ତାକୁ ଟିକେ କରିବାକୁ ପଡ଼ିଲା। ଏମିତି ହେଇକି ଦିନଟା କଟିଲା। ତ ମୁଁ ଆପଣମାନଙ୍କ ସହିତ ଭଲସେ କାଲି ଆଡ଼କୁ କଥା ହେବି, ମୋତେ ଏବେ ବି ସମୟ ହିଁ ନାହିଁ, କିନ୍ତୁ ଯେହେତୁ ଶ୍ୱଶୁରଙ୍କ ଭିଡ଼ିଓଟା ପକେଇବି ତ ଆପଣମାନଙ୍କ ସହିତ ଟିକେ କଥା ହେଇକି ପକେଇଲେ ମୁଁ ଭାବୁଛି ବେଟର ହବ, ମାନେ ଆପଣମାନେ ବୁଝିପାରିବେ ବି, ମାନେ ଜାଣିପାରିବେ, ବହୁତ ସାରା ଭଲ ପାଇବା ଦେବେ ବୋଲି ମୋର ଆଶା। ମୁଁ ସେଥିପାଇଁ କଥା ହେଇଗଲି, ତାପରେ ଶ୍ୱଶୁରଙ୍କ ଭିଡ଼ିଓ ଟିକେ ଏଇଥିରେ ଆଡ଼୍ କରି ପକେଇଦେବି। ତ କାଲି ଆଡ଼କୁ ଚେଷ୍ଟା କରିବି ଭିଡ଼ିଓ ମାନେ କଣ୍ଟିନ୍ୟୁ ସବୁବେଳେ ଭଲ ଭଲ ବ୍ଲଗ୍ ଦେବା ପାଇଁ। କ'ଣ କରିବି ସାଙ୍ଗମାନେ, ଟାଇମ୍ ତ ହଉନି ମୋତେ। ଆଉ ଏମିତି କଥା। ସିଆଡ଼ୁ ଆସିକି ମାନେ କ'ଣ ହେଲା ନା, ଗୋଡ଼ ଗୋଟେ ଆଙ୍ଗୁଠି ମୋର ସେଇ ଯିବା ଭିତରେ କ'ଣ ମଚି ହେଇଗଲା, ସେ ପାଦଟାକୁ ପକେଇ ହେଲାନି, ମାନେ 2 ଦିନ ଯାକ ସେ ପାଦ ପକେଇ ହେଲାନି। ଆଉ ତାପରେ ତେଲ ଫେଲ ମରାମରି କରିକି ଆଉ ଏମିତି ବୋଲବମ୍ ଗଲେ ହୁଏ, ସେଗୁଡ଼ା କିଛି ନାହିଁ। ଆଉ କ'ଣ ହଉଛି, ଯାଉ ଠାକୁର ଯାଙ୍କ ଆଶୀର୍ବାଦ ଯାହା ଯେମିତି ଯାଇକି ଆଉ ପାଣିଟା ଢାଳି ଦେଇକି ଆସିଲୁ। ଆଉ କ'ଣ, ଆଉ ତ ଏଇ ଭିଡ଼ିଓରେ ଆଜି କିଛି ସେମିତି ନାହିଁ, ଖାଲି ଟିକେ ବକ୍ ବକ୍ ଆପଣମାନଙ୍କ ସହିତ ହେଇଗଲି, ସେତିକିରେ ବହୁତ ସାରା ଭଲ ପାଇବା ଦେବେ। ଆଉ ମୋର ସବୁବେଳେ ତ ଆଶା ଆପଣମାନେ ବହୁତ ସାରା ଭଲ ପାଇବା ଦେବେ, ବହୁତ ସାରା ଭଲ ପାଇବା ଦେବେ, ଖାଲି କହୁଛି। ହଁ ଯାଅ, ବହୁତ ଯେତିକି ଦଉଛନ୍ତି ବହୁତ, ଆଉ ଟିକେ ଦେଲେ ଭଲ, ଚେଷ୍ଟା କରନ୍ତୁ ଆଉ ଟିକେ ବହୁତ ସାରା ଭଲ ପାଇବା ଦେବା ପାଇଁ। ଆଉ କ'ଣ କହିବି, ସମସ୍ତେ ଭଲରେ ରୁହନ୍ତୁ, ହସ ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଆଉ କ'ଣ, ମୋ ନାତୁଣୀ ଏଇନା ପଳେଇଲା, ଆସିବ କେତେ ଦିନ ପରେ, ତାକୁ ଟିକେ ଧରାଧରି କରିକି ଏପଟ ସେପଟ ହେଇକି ତା ସାଙ୍ଗରେ ବି ଭିଡ଼ିଓ ଟିକେ କରିହଉନି। ଆଉ ଯେଉଁମାନେ ମୋ ଇନଷ୍ଟାରେ ମାନେ ଆଇଡି ଜାଣିନାହାନ୍ତି, ମୁନା ଲଭ୍ସ ରିନା ମାରିଦେବେ, ଇନଷ୍ଟା ଆଇଡି ଯାଇକି ଦେଖିବେ। ମୁଁ ତ ସେମିତି ବିଶେଷ କିଛି କରୁନି, ଯେତିକି କରୁଛି ଆପଣମାନେ ଦେଖିବେ, ଫଲୋ କରିବେ। ଆଉ ଏଇଆ, ହଉ ସାଙ୍ଗମାନେ ରଖୁଛି, ବାଏ। ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ଆଉ ଗୋଟେ ବହୁତ ଚେଷ୍ଟା କରୁଛି ଆପଣଙ୍କର ଭିଡ଼ିଓଟା ଭଲ ଆଣିବା ପାଇଁ, ଦେଖାଯାଉ ଭଗବାନଙ୍କର ଇଚ୍ଛା। ଦେଖିଲେ କେମିତି କବାଟ ବାଡ଼ିଗଲା, ଭାଇ ନାନା ଯେ ଥାନ୍ତେ ନା ପାଟି କରିଥାନ୍ତେ। ଏଇଟା ଏଇ କବାଟଟା ତାକୁ ବାନ୍ଧିବି। ହଉ ସାଙ୍ଗମାନେ ରଖୁଛି, ଆଉ ବହୁତ ସାରା ଭଲ ପାଇବା ଦେବେ, ରଖୁଛି। ପୁଣି ଥରେ କହିଲି ମୋତେ ଏଇଟା କେଡ଼େ ଗବର ଗବର ହଉଛି ମୋ, ହଉ ହବାକୁ ତ ପଡ଼ିବ। ବାଏ। ଆମ ନଡ଼ିଆ ଗଛ ଦେଖନ୍ତୁ, ଏଇଟା ହେଉଛି ଆମ ନଡ଼ିଆ ଗଛ, ଆମ ଗୁଆ ଗଛ। ଏବେ କାଲି ନା ପରଦିନ ନଡ଼ିଆ ପରା ହେଇଥିଲା, ପରା ହେଇକି ଥୁଆ ହେଇଛି। ମୁଁ ତାକୁ ବାହୁଙ୍ଗା ବି ଆଣିନି, ବାହୁଙ୍ଗା ଆଣିକି ପିଞ୍ଛ କଲା ପରେ ଆପଣମାନଙ୍କୁ ଦେଖେଇବି। ଏ ନଡ଼ିଆ ଗଛ ଆମର ଗୁଆ ଗଛ, ନଡ଼ିଆ ଗଛ।
ଫୋନ ବପୁରେଇଥିଲି।
ତୁ ଯା, ମାମା ଥାଉ, କୁନୁ ଯିବନି।
ଅନେଇଛି ତା ବୋଉକୁ ପଛପଟକୁ ଯା।
ଲାଗିଛି। ସିଏ ଏକ ପ୍ରକାର ଭଉଣୀ ହେଇଗଲା, ସେ ହେଇଗଲେ ଭେଣେଇ।
ଗ୍ରାମ ସେବକ ପରେ ପୁଣି କୋଉ ଟିଚରସିପ କୋଉଠି କଲ?
କୋରାପୁଟ।
ସେ ଟିଚର ଥିଲ?
ହଁ,
ସେ ସେତେବେଳେ ଦରମା
ଦରମା 450।
80।
ଜମାରୁ
ଆଉ କଣ
400।
ବୋଲେ LP school ମାଷ୍ଟରଙ୍କ 60 ଟଙ୍କା ଦରମା। ଆଉ ତାପରେ ଭୁବନେଶ୍ୱର ଟ୍ୟୁସନ ପରେ ଏଇ ଯୋଉ କୁଶପଣ୍ଡା ବାହାରିଲାଣି, କୁଶପଣ୍ଡା ଚିହ୍ନିଛ?
ତାପରେ ଭୁବନେଶ୍ୱର ଟିଉସନ ଫିଉସନ।
କୁଶପଣ୍ଡା ନା ଚିହ୍ନି? ସର୍ତ୍ତପଣ୍ଡା ଦାଦା ଆମକୁ ଯୋଉ 1.5 ଏକର ଜମି ବିକିଦେଲା 8,200 ମୋଟ, ସେ ବର୍ତ୍ତମାନ ଗୁଣ୍ଠ 5 ଲକ୍ଷ।
ହୁଁ ହୁଁ ହୁଁ।
ସେଠୁ ମୁଁ ଯାହା ଘରେ ଟ୍ୟୁସନ କରେ, ସେଠୁ କୁଶକି ଅଷ୍ଟମ ଶ୍ରେଣୀ ପାସ୍ କରିକି ନୂଆ ହେଲ୍ଥ ଇନ୍ସୁରାନ୍ସ। ହେଲ୍ଥ ଇନ୍ସୁରାନ୍ସ କ'ଣ ହେଲା, ଏଇ ବୁଲନାଙ୍କ ବଡ଼ା ପାଥଳା ଷ୍ଟେନୋ ଅମରପୁର ଗୋପାଳ ଶତପଥୀ ଯିଏ ସରପଞ୍ଚ ଥିଲେ, ତାଙ୍କ ଭାଇ ଥିଲେ ମାନେ ହେଡ୍ ଅଫ୍ ଡିପାର୍ଟମେଣ୍ଟ।
ସେତେବେଳେ ସବୁ ଆଉ ଚାକିରି।
ଶୁଣୁ, ଜଗା କି ଭେଣେଇ ବଇଁଶୀଧର ତିଆରି, ସିଏ ବି ସେ ହେଡ୍ ଅଫିସ ଡିପାର୍ଟମେଣ୍ଟ। ବାମୁଣ ଅଫିସ ଏଇଟା, ଡାଇରେକ୍ଟ ହେଲ୍ଥ ହେଉଛି ବାମୁଣ ଅଫିସ, ମାଇନିଂଟା ହେଉଛି ତେଲି ଅଫିସ। ବଇଁଶୀଧର ପୃଷ୍ଟି ଖଡ଼ଗପୁରର ମାଇନିଂ ଡାଇରେକ୍ଟର, ସେ ଯାହା ତେଲି ଅଫିସ ମାନେ ସେଇଟା ସବୁ ଯାକ ତେଲି। ଆଉ ଏଇଟା ମାଇନିଂ, ଏଇଟା ହେଉଛି ବାମୁଣ ଅଫିସ। ମତେ ଇଏ ଶଶି ବାବୁ କହିଲେ, ତୁ କୋରାପୁଟ ପଳା। ଗୋଟେ ଲେଖିଦେଲେ ଏଲ୍ ହୋତା ୟୁନିଟ୍ ଅଫିସର। ମୁଁ ଯେତେବେଳେ ସେ ଚିଠି ଦେଖିଲା ସେ ଅଫିସର କହିଲା, ଲୋ ବାପ, ଶଶି ବାବୁ ଦେଇଛନ୍ତି? ମୁଁ କହିଲି ହଁ ଆଜ୍ଞା। କହିଲେ ଆସ ଆସ, ଖାଇଛ? ମୁଁ କହିଲି ନା ଆଜ୍ଞା। କହିଲା ଯା 8 ଆଣା ପଇସା ଦେଇ ହୋଟେଲରେ ଖାଇ ଆସିବ।
ଆଠଣା ସେତେବେଳେ
8 ଆଣା ପଇସା ହାତରୁ ବାହାର କରି 8 ଆଣା ଦେଲେ। ଖାଇ ଘର ଚାବି ଦେଲେ, କହିଲେ ଏଇଠି ଖାଇବ ପିଇବ ରହିବ ଏଇଟା 2-3 ମାସ ଖଣ୍ଡେ। DDT maintain କରିବ, DDT ସ୍ପ୍ରେଇଂ ହେଇଯିବେ, ମୁଁ ମେଣ୍ଟେନ୍ କରି ବସିବି। କ୍ଲର୍କ କାମ କଲି। ଦରମା ପାଏ।
ଛାଡ଼ିବ, ବନ୍ଦ କରିଦିଅ।
ଦରମା ପାଇଲା ପରେ ମତେ ଏଇଠୁ କରିଦେଲେ SW, ଏ ଯୋଉ କାନ୍ଥ ଲେଖା। ଆଉ ଯେମିତି କାନ୍ଥ ଲେଖା କରିଦେଲେ, ମୁଁ କହିଲି ଶଳା ମୋର କିଏ ବୁଲିବ, ଏ ଧୋବା ଗୁଡ଼ା, ନନ୍ଦା ହାଣ୍ଡି, ଫଟା ସିନ୍ଦୁର, ଏଇ ସବୁ ନା, ଏ ଶଳା ଗାଦବା ଗୁଡ଼ା। ମୁଁ କହିଲି ମୁଁ ଏରେ କାମ ପାଇବନି। ଖୋଜି ଖୋଜି ରଜା 9 ଦିନେ ପହଞ୍ଚିଗଲି ବୈରାଗୀ ଚରଣ ସାହୁ DI, ତାଙ୍କ ଘର ପୁଷ୍ପୁର।
ଓ କୃଷକ ବଜାଇଛି।
ବୈରାଗୀ ସାହୁ ନାଇଁ ନାଇଁ, ସେ ବୈରାଗୀ ସାହୁ ନୁହେଁ, ଆଉ ଗୋଟେ ବୈରାଗୀ ସାହୁ ଅଛି।
ହଁ।
ସେ ବୈରାଗୀ ସାହୁ ସେ ମୁଣ୍ଡରେ ନା, ସେ ବରସ ପାଖରେ ତା ଏକର ଗୋଟେ ବୈରାଗୀ ସାହୁ ଅଛି, ସେ DI ଥିଲେ।
ସବୁ
ହାଟୁ ଦିନେ ପହଞ୍ଚିଗଲି, ନମସ୍କାର କଲେ, ତମ ଘର କୋଉଠି? ମୁଁ କହିଲି ଆଜ୍ଞା ଆମ ଘର ଲାଗିଛି। ସିଏ ଏକ ପ୍ରକାର ଭଉଣୀ ହେଇଗଲା, ସେ ହେଇଗଲେ ଭେଣେଇ।
ଗ୍ରାମ ସେବକ ପରେ ପୁଣି କୋଉ ଟିଚରସିପ କୋଉଠି କଲ?
କୋରାପୁଟ।
ସେ ଟିଚର ଥିଲ?
ହଁ,
ସେ ସେତେବେଳେ ଦରମା
ଦରମା 450।
80।
ଜମାରୁ
ଆଉ କଣ
400।
ବୋଲେ LP school ମାଷ୍ଟରଙ୍କ 60 ଟଙ୍କା ଦରମା। ଆଉ ତାପରେ ଭୁବନେଶ୍ୱର ଟ୍ୟୁସନ ପରେ ଏଇ ଯୋଉ କୁଶପଣ୍ଡା ବାହାରିଲାଣି, କୁଶପଣ୍ଡା ଚିହ୍ନିଛ?
ତାପରେ ଭୁବନେଶ୍ୱର ଟିଉସନ ଫିଉସନ।
କୁଶପଣ୍ଡା ନା ଚିହ୍ନି? ସର୍ତ୍ତପଣ୍ଡା ଦାଦା ଆମକୁ ଯୋଉ 1.5 ଏକର ଜମି ବିକିଦେଲା 8,200 ମୋଟ, ସେ ବର୍ତ୍ତମାନ ଗୁଣ୍ଠ 5 ଲକ୍ଷ।
ହୁଁ ହୁଁ ହୁଁ।
ସେଠୁ ମୁଁ ଯାହା ଘରେ ଟ୍ୟୁସନ କରେ, ସେଠୁ କୁଶକି ଅଷ୍ଟମ ଶ୍ରେଣୀ ପାସ୍ କରିକି ନୂଆ ହେଲ୍ଥ ଇନ୍ସୁରାନ୍ସ। ହେଲ୍ଥ ଇନ୍ସୁରାନ୍ସ କ'ଣ ହେଲା, ଏଇ ବୁଲନାଙ୍କ ବଡ଼ା ପାଥଳା ଷ୍ଟେନୋ ଅମରପୁର ଗୋପାଳ ଶତପଥୀ ଯିଏ ସରପଞ୍ଚ ଥିଲେ, ତାଙ୍କ ଭାଇ ଥିଲେ ମାନେ ହେଡ୍ ଅଫ୍ ଡିପାର୍ଟମେଣ୍ଟ।
ସେତେବେଳେ ସବୁ ଆଉ ଚାକିରି।
ଶୁଣୁ, ଜଗା କି ଭେଣେଇ ବଇଁଶୀଧର ତିଆରି, ସିଏ ବି ସେ ହେଡ୍ ଅଫିସ ଡିପାର୍ଟମେଣ୍ଟ। ବାମୁଣ ଅଫିସ ଏଇଟା, ଡାଇରେକ୍ଟ ହେଲ୍ଥ ହେଉଛି ବାମୁଣ ଅଫିସ, ମାଇନିଂଟା ହେଉଛି ତେଲି ଅଫିସ। ବଇଁଶୀଧର ପୃଷ୍ଟି ଖଡ଼ଗପୁରର ମାଇନିଂ ଡାଇରେକ୍ଟର, ସେ ଯାହା ତେଲି ଅଫିସ ମାନେ ସେଇଟା ସବୁ ଯାକ ତେଲି। ଆଉ ଏଇଟା ମାଇନିଂ, ଏଇଟା ହେଉଛି ବାମୁଣ ଅଫିସ। ମତେ ଇଏ ଶଶି ବାବୁ କହିଲେ, ତୁ କୋରାପୁଟ ପଳା। ଗୋଟେ ଲେଖିଦେଲେ ଏଲ୍ ହୋତା ୟୁନିଟ୍ ଅଫିସର। ମୁଁ ଯେତେବେଳେ ସେ ଚିଠି ଦେଖିଲା ସେ ଅଫିସର କହିଲା, ଲୋ ବାପ, ଶଶି ବାବୁ ଦେଇଛନ୍ତି? ମୁଁ କହିଲି ହଁ ଆଜ୍ଞା। କହିଲେ ଆସ ଆସ, ଖାଇଛ? ମୁଁ କହିଲି ନା ଆଜ୍ଞା। କହିଲା ଯା 8 ଆଣା ପଇସା ଦେଇ ହୋଟେଲରେ ଖାଇ ଆସିବ। 8 ଆଣା ପଇସା ହାତରୁ ବାହାର କରି 8 ଆଣା ଦେଲେ।
ଆଠଣା ସେତେବେଳେ
ଖାଇ ଘର ଚାବି ଦେଲେ, କହିଲେ ଏଇଠି ଖାଇବ ପିଇବ ରହିବ ଏଇଟା 2-3 ମାସ ଖଣ୍ଡେ। DDT maintain କରିବ, DDT ସ୍ପ୍ରେଇଂ ହେଇଯିବେ, ମୁଁ ମେଣ୍ଟେନ୍ କରି ବସିବି। କ୍ଲର୍କ କାମ କଲି। ଦରମା ପାଏ।
ଛାଡ଼ିବ, ବନ୍ଦ କରିଦିଅ।
ଦରମା ପାଇଲା ପରେ ମତେ ଏଇଠୁ କରିଦେଲେ SW, ଏ ଯୋଉ କାନ୍ଥ ଲେଖା। ଆଉ ଯେମିତି କାନ୍ଥ ଲେଖା କରିଦେଲେ, ମୁଁ କହିଲି ଶଳା ମୋର କିଏ ବୁଲିବ, ଏ ଧୋବା ଗୁଡ଼ା, ନନ୍ଦା ହାଣ୍ଡି, ଫଟା ସିନ୍ଦୁର, ଏଇ ସବୁ ନା, ଏ ଶଳା ଗାଦବା ଗୁଡ଼ା। ମୁଁ କହିଲି ମୁଁ ଏରେ କାମ ପାଇବନି। ଖୋଜି ଖୋଜି ରଜା 9 ଦିନେ ପହଞ୍ଚିଗଲି ବୈରାଗୀ ଚରଣ ସାହୁ DI, ତାଙ୍କ ଘର ପୁଷ୍ପୁର।
ଓ କୃଷକ ବଜାଇଛି।
ବୈରାଗୀ ସାହୁ ନାଇଁ ନାଇଁ, ସେ ବୈରାଗୀ ସାହୁ ନୁହେଁ, ଆଉ ଗୋଟେ ବୈରାଗୀ ସାହୁ ଅଛି।
ହଁ।
ସେ ବୈରାଗୀ ସାହୁ ସେ ମୁଣ୍ଡରେ ନା, ସେ ବରସ ପାଖରେ ତା ଏକର ଗୋଟେ ବୈରାଗୀ ସାହୁ ଅଛି, ସେ DI ଥିଲେ। ହାଟୁ ଦିନେ ପହଞ୍ଚିଗଲି, ନମସ୍କାର କଲେ, ତମ ଘର କୋଉଠି? ମୁଁ କହିଲି ଆଜ୍ଞା ଆମ ଘର କମ୍ପାଉଣ୍ଡ। ହାଟୁ ମୁଁ କହିଲି ଆଗ ପରିଚୟ ଫରିଚୟ ଦିଏ। ହାଟୁ କହିଲା ଏଠି କ'ଣ କରୁଛ? ମୁଁ କହିଲି ସାର୍ ଏମିତି ମୋତେ SW ଲେଖିଛନ୍ତି ଇଆଡ଼େ ସିଆଡ଼େ। କହିଲା ପଢ଼ିଛ ପାଠ? ମୁଁ କହିଲି ହଁ ଆଜ୍ଞା। କହିଲା ଆଉ କାଲି ଆ। ସକାଳୁ ସାର୍ଟିଫିକେଟ୍ ନେଇଗଲି। ଯେମିତି ଦେଖିଲେ
ସେତେବେଳେ ବାପା ତମ କଲେଜ କୋଉଠି ଥିଲା?
ରାମଚନ୍ଦ୍ରପୁର GC college 64ରେ GC college, 66 67 ପଳେଇ ଆଇଲି।
ସେଇଠି ପାସ୍ କରିଥିଲ?
ଆଉ ସେ ହଁ, ସେତେବେଳେ ଡାକିକି ଚାକିରି ଦଉଥିଲେ।
ଓହୋ, ତାପରେ ଚାକିରି ଆଉ
ଡାକି ଚାକିରି ଡାକି।
ଏକାଦଶ ପାସ୍ କଲା ମାନେ ଆ ଚାକିରି କରିବୁ, ଡାକିକି ଦଉଥିଲେ।
ଏଇନା ତମେ ପେନସନ ପାଇଥାନ୍ତ କେତେ ପଇସା?
ଆଉ ଚା ଏବେ ଘର ଗୁଡ଼ା ହେଇଥାନ୍ତା ନା, ସେ ଜମି 11 ଏକର 12 ଏକର କିଣିକି ସବୁ ତାଡ଼ି ପକେଇଥାନ୍ତା। ଶଳା ଗୁଣ୍ଠେ ଜମି ବା 6 ଲକ୍ଷ ହଉଛି ଏଇଖିଣା। ରାସ୍ତା କରେ ଯେତିକି ଜମି ଅଛି 10-15 କୋଟି ଟଙ୍କା ହବ। ଗୋଟେ ଜାଗାରେ 2 ଏକର ଅଛି, 2.5 ଏକର, ଆମ ଭାଗ 1 ଏକର, ସେଟା ହେଲାଣି କୋଟିଏ 60 ଲକ୍ଷ। ଚଗଲି ଦିନ ଆମର 10 ଥର ଖୋସାମତ କଲା, କହିଲା କୋଟିଏ 60 ଲକ୍ଷ ଦେଇଦିଅ।
କାଲି ଦେଖ, ମୁଁ କାଲି ଦେଖିବି ସେଇଟା।
ଆଉ ସେ କଥା ଏଇ ଯୋଉଠି ନାହିଁ ଜମି
ବନ୍ଦ କରିଦଉଛି, ବନ୍ଦ।
ଚାଉଳ ଆସେ ନା,
ଡଙ୍ଗାରେ ଆସିବ, ଯୋଉ ଲୋଡ ହବ ଜୟପୁର ଘାଟ, ଲିଲିଆ ଘର ବାବୁ ଜୟପୁର ନାହିଁ, କାଳିଘର, ସେଇ ଘାଟରେ ଲୋଡ ହବ ଡଙ୍ଗା।
ଛତିଆ ଜୟପୁର।
ଆସି ଚାଉଳ ବେପାର କର।
ସମ୍ବଲପୁର ବେପାର ଚାଉଳ ଆସିବ 64 ଟଙ୍କା ଖାଲି କୁଇଣ୍ଟାଲ 64, ଖର୍ଚ୍ଚ ଟଙ୍କାଟେ 65, 70 ଟଙ୍କା ବିକ୍ରି ହବ।
ସେଟା କୋଉ ବାଟେ ନଈଟା ସେଟା?
କୁଶପୁର, ଜୟପୁରରୁ କୁଶପୁର ଦେଇକି ଯୋଉ ନଈ, ହଁ କୁଶପୁର ମଝିରେ ଗୋଟେ ଅଛି ଘାଟ, ସେଥିରେ ଆସେ।
ଓ କୁଶପୁର ବାଟେ ଯୋଉ ଗୁଣୁପୁର କୁଶପୁର ମଝିରେ।
ଆଉ ବେଣାପୁର ନଈଟା ସେଟା ଭିନେ, ଗଲା ପାଳ ବୁଢ଼ୀ ଜାଣିଛୁ, ଏ ନନ୍ଦଘର ଚିହ୍ନିଛୁ ନା?
ନନ୍ଦ।
ଟୁନିଆ ନନ୍ଦଘର, ସେ ହେଉଛି ଧରମ୍ବା। ତାଠୁ ଭାଇ 50 ଟଙ୍କା 100 ଟଙ୍କା ଆଣିକି ଯଥା କଥା ଗୋଟେ ଛୋଟିଆ ଦୋକାନଟି କରିଥିଲେ। ସେଠୁ ଚାଉଳ ତା ଘରେ 150 କୁଇଣ୍ଟାଲ ଥିଲା, 150 କୁଇଣ୍ଟାଲ।
ସେତେବେଳେ।
ହଁ, ସେତେବେଳେ ପଇସା କୋଉଠି ଥିଲା? ପଇସା ନେଇ ସେ ମାରବାଡ଼ି ଦେଇଥିଲା, କହିଲା ରଖିଲେ ଚାଉଳ।
ହଁ,
ମୋ ଫୋନଟା ପଡିଛି।
150 କୁଇଣ୍ଟାଲ ଚାଉଳ 64କୁ ତାର ହେଇଗଲା 124 ବାତ୍ୟା ପରେ ପରେ।
ଚାଲିଗଲା।
ଯେତେ ବିକିବ ବିକ, ପଇସା
ଡବଲ ହେଇଗଲା ପଇସା। ସବୁ ଚାଉଳ ବେପାର ଆଉ କଣ।
ସେତେବେଳେ ଥିଲା ପଇସାର ମୂଲ୍ୟ ଥିଲା।
ତାପରେ ତମର ଖାଲି ସମ୍ବଲପୁର, ଭଦ୍ରକ, କୁଆଡ଼େ କୁଆଡ଼େ ବୁଲି ତା ସୀମା ନାହିଁ। ସମ୍ବଲପୁର।